ଗୋଟିଏ ଦିନ ରାତିରେ ବ୍ରାଣ୍ଡି ମାଙ୍କଡ଼ ମନ ଦୁଃଖ କରି ଗଛ ଡାଳରେ ବସିଥିଲା। ତେବେ ଗୋଟିଏ ଭଲ ଡାହାଣୀ ତା ପାଖରେ ଉଡ଼ି ଉଡ଼ି ଆସିକି ପହଞ୍ଚିଗଲା ଆଉ ତାକୁ ଦେଖିକି ହସିଲା। କିନ୍ତୁ ବ୍ରାଣ୍ଡି ମାଙ୍କଡ଼ ତାକୁ ଦେଖିକି ଡରିଲାନି। ଡାହାଣୀ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହେଲା। ସେ ବ୍ରାଣ୍ଡି ମାଙ୍କଡ଼କୁ କହିଲା, କଣ ହେଲା? ସମସ୍ତେ ମୋ ମୁହଁ ଦେଖିକି ଡରିଯାଆନ୍ତି, ତତେ କଣ ଡର ଲାଗୁନି?
ମୁଁ ତମଠୁ କାହିଁକି ଡରିବି? ଏମିତିରେ ବି ମୋତେ ଦେଖିକି ସମସ୍ତେ ହସୁଛନ୍ତି, ତମେ ବି କର। ଏବେ ତ ଲାଗୁଛି ମୋ ପାଇଁ ସଂସାରରେ କିଛି ବି ନାହିଁ।
ଡାହାଣୀକୁ ବ୍ରାଣ୍ଡି ମାଙ୍କଡ଼ ଉପରେ ଦୟା ଆସିଗଲା। ତେବେ ସେ ବ୍ରାଣ୍ଡି ମାଙ୍କଡ଼କୁ କହିଲା, ଯଦି ତୁ ଚାହୁଁଛୁ ତେବେ ମୁଁ ତତେ କିଛି ଯାଦୁଇ ଶକ୍ତି ଦେଇପାରିବି। ଡାହାଣୀର କଥା ଶୁଣି ବ୍ରାଣ୍ଡି ମାଙ୍କଡ଼ ଆଖିରେ ଚମକ ଆସିଗଲା।
ସତରେ?
କଣ ତୁ ମୋର ଯାଦୁଇ ଶକ୍ତିକୁ ନବୁ?
ଆପଣଙ୍କର ବହୁତ ବଡ଼ ଉପକାର ହବ। ଯଦି ମୋତେ ସବୁ ଶକ୍ତି ମିଳିଗଲା, ହେଲେ ମୁଁ ଏମାନଙ୍କୁ